ଏଥର ଦୁର୍ଗା ପୂଜାରେ ତିଆରି କରନ୍ତୁ ଜୁସି ଆଉ ତୁଲତୁଲିଆ ଅଟା ମାଲପୁଆ। ପାଟିରେ ଦେଲା ମାତ୍ରେ ହିଁ ମେଳେଇଯିବ। ଆପଣ ଏକୁ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ମାର୍କେଟର ମାଲପୁଆ ଠାରୁ ଏଇଟା 100% ବେଟର୍ ରହିବ। ମାଲପୁଆକୁ ଦେଖିକି ତ ଆପଣ ଜାଣିପାରୁଥିବେ କେତେ ଜୁସି ହେଇଛି ଆଉ କେତେ ନରମ ମଧ୍ୟ ହେଇଛି। ଚାଲନ୍ତୁ, ଡେରି ନ କରିକି ରେସିପିକୁ ଷ୍ଟାର୍ଟ କରିବା। ଆଜିର ଏହି ମାଲପୁଆକୁ ଆମେ ଅଟାରେ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ପାଖାପାଖି ଅଟା ନେଇଯାଇଛି। ଅଟାକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେଇଛି ଆଉ ସେଥିରେ ଆଡ଼୍ କରିଛି 2 ଚାମଚ ସୁଜି। ପତଳା ବାଲା ସୁଜି ନେବେ, ଯଦି ମୋଟା ଦାନା ହେଇଥିବ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବେ। ତାପରେ ମୁଁ ସେଥିରେ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ ଆଉ 2 ଚାମଚ ଚିନି। ସେଥିରେ ମଧ୍ୟ ମୁଁ ଆଡ଼୍ କରିଛି ଅଧା ଚାମଚ ପାଖାପାଖି ପାନ ମଧୁରୀ ଆଉ 2ରୁ 3ଟି ଅଳେଇଚକୁ କୁଟିକି ମୁଁ ସେଥିରେ ଦେଇଛି। ଏବେ ଆମେ ଏଠି ପାଣିର ବ୍ୟବହାର କରିବାନି। ମାଲପୁଆଟା ଅଧିକ ଟେଷ୍ଟି ହେବା ପାଇଁ ଆମେ ଏଠି କ୍ଷୀରର ବ୍ୟବହାର କରିବା। ଏମିତି ଅଳ୍ପ ଅଳ୍ପ କରି କ୍ଷୀର ଦେବେ ଆଉ ଗୋଟେ ହାତରେ ଗୋଳେଇବେ। ଗୋଳେଇକି ଏମିତି କରିକି ସବୁ ଯାକକୁ ଅଳ୍ପ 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 କ୍ଷୀର ଦେଇକି ତାକୁ ଭଲ ଭାବରେ ଗୋଳେଇକି ବେଟରଟି ପ୍ରସ୍ତୁତ କରିବା। ଦେଖିପାରୁଥିବେ, ମୋର ଏଠି ବେଟରଟି ରେଡ଼ି ହେଇଯାଇଛି। ବେଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ଅଧିକ ପାଣିଆ କରିବେନି କି ଅଧିକ ବହଳିଆ କରିବେନି, ଏମିତି ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିବେ। ଏବେ ବେଟରକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିଦେବା ଆଉ ତା ଭିତରେ ଆମେ ଚିନି ଶିରାକୁ ରେଡ଼ି କରିନେବା। ଶିରା ପାଇଁ ମୁଁ ଏଠି କଢ଼େଇ ବସାଇ ନେଇଛି। ଯେତିକି ଚିନି ଦେବେ ସେତିକି ପାଣି ଦେବେ। ମୁଁ ଏଠି ଗୋଟେ ଗିନା ଚିନି ନେଇଛି, ତ ସେଇ ମାପ ଅନୁଯାୟୀ ମୁଁ ଗୋଟେ ଗିନା ମଧ୍ୟ ପାଣି ଦେବି। ଶିରାକୁ ସେତେବେଳେ ଯାଇ ଫୁଟେଇ ଚାଲିବେ ଯେତେବେଳେ ଯାଏ ହାତକୁ ଅଠା ଅଠା ଲାଗିନି। ହାତକୁ ଅଠା ଅଠା ଲାଗିଲା ମାନେ ଜାଣିବେ ଯେ ଶିରାଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। କଲର୍ ଆଡ଼୍ କରିସାରିଲା ପରେ, ଶିରା ଟିକେ ଫୁଟି ଆସିଲା ପରେ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଇଛି ଆଉ ସାଇଡ଼କୁ ଶିରାକୁ କାଢ଼ିକି ରଖିଦେଇଛି। ଏବେ ବେଟର୍ ମୋର ପୁରା ରେଡ଼ି ହେଇଯାଇଛି ମାଲପୁଆ ପାଇଁ। ଆଉ 2 ମିନିଟ୍ ପାଖାପାଖି ତାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ଏବେ ଆମର ମାଲପୁଆ ପାଇଁ ବେଟର୍ ପୁରା ରେଡ଼ି ହେଇଯାଇଛି। କଢ଼େଇରେ ତେଲ ବସାଇ ତାକୁ ଟିକେ ଗରମ କରିନେବା। ଏମିତି ଚାମଚରେ ଗୋଟେ ଚାମଚ ଆଣିବା, ତାକୁ ଗୋଟେ ଜାଗାରେ ହିଁ ଢାଳି ଚାଲିବା। 5ରୁ 10 ସେକେଣ୍ଡ ପରେ ମାଲପୁଆ ଆପେ ଆପେ ଫୁଲିକି ଉପରକୁ ଉଠିବ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇ କରିବେନି। ହାଇ କଲେ ଗୋଟେ ସାଇଡ଼୍ ପୋଡ଼ିଯିବାର ସମ୍ଭାବନା ଅଛି, ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣିବେ। ଗୋଟେ ସାଇଡ଼୍ ହେଇକି ଫୁଲିଲା ପରେ ତାକୁ ଆରପଟ ସାଇଡ଼୍କୁ ଉଲଟେଇ ଦେବେ। ତାକୁ ଆସ୍ତେ ଆସ୍ତେ ଏମିତି ଟିକେ ଟିକେ ପ୍ରେସ୍ କରିବେ, ଦେଖିବେ ପୁରା ପୁରୀ ଭଳିଆ ଏଟା ଫୁଲିଯିବ। ଦେଖିପାରୁଥିବେ, ମୋର ଅଳ୍ପ ଅଳ୍ପ ଟିକେ ଟିକେ ଫୁଲିଥିଲା। ମୁଁ ତାକୁ ହାଲକା ହାଲକା ପ୍ରେସ୍ କଲା ପରେ ଦେଖିବେ ମୋର ଏବେ ଆସ୍ତେ ଆସ୍ତେ ପୁରା ଫୁଲିଲାଣି ପୁରୀ ଟାଇପ୍ର। ଏମିତି ହେଇକି ପୁରା ପୁରୀ ଟାଇପ୍ର ହିଁ ଫୁଲିଯିବ। ଯେତେ ମାଲପୁଆ ଭଲ ଫୁଲିବ, ମାଲପୁଆଟି ସେତେ ଅଧିକ ସ୍ପଞ୍ଜି ହେବ। ଦେଖିପାରୁଥିବେ, ମୋ ମାଲପୁଆଟା କେତେ ସୁନ୍ଦର ଫୁଲିଗଲାଣି। ମାଲପୁଆ ମୋର ପୁରା ଭଲ ଭାବେ ଫୁଲିକି ଭଲ ଭାବେ ହେଇଯାଇଛି। ଏବେ ମୁଁ ଏକୁ ତେଲରୁ କାଢ଼ି ଆଣିବି ଆଉ ତାକୁ ଶିରାରେ ପକାଇବି। ମାଲପୁଆକୁ ତେଲରୁ କାଢ଼ିବେ, ସାଙ୍ଗେ ସାଙ୍ଗେ ହିଁ ତାକୁ ଶିରାରେ ପକାଇବେ। ଏମିତି କରିକି ଗୋଟେ ଗୋଟେ କରିକି ସବୁ ଯାକ ଛାଣିବେ ଆଉ ତାକୁ ଶିରାରେ ଗୋଟେ ଗୋଟେ କରିକି ପକାଇ ଚାଲିବେ। ମୁଁ ଏବେ ମୋର ସେକେଣ୍ଡ ମାଲପୁଆଟି ତେଲରେ ପକାଇଛି। ସେ ମଧ୍ୟ ସେମିତି ପୁରା ସେମ୍ ପ୍ରୋସେସ୍ରେ କରିବେ। ଏମିତି କରିକି ଗୋଟେ ଗୋଟେ ମାଲପୁଆ ଛାଣିବେ ଆଉ ଗୋଟେ ଗୋଟେ ତାକୁ ଶିରାରେ ହିଁ ପକାଇବେ। ମାଲପୁଆ ବନେଇଲା ବେଳେ ମନରେ ଟିକେ ତ ଡାଉଟ୍ ଥିଲା, ଅଟାର ମାଲପୁଆ ଭଲ ଲାଗିବ? କିନ୍ତୁ ବନେଇ ସାରିଲା ପରେ ସମସ୍ତେ ଯେତେବେଳେ ଚାଖିଲେ, ତାଙ୍କର ରିଆକ୍ସନ୍ ଶୁଣିକି ମୁଁ ପୁରା ବହୁତ ଖୁସି ହେଇଗଲି। କାହିଁକିନା ଅଟାରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଲପୁଆ ବନେଇଥିଲି ଆଉ ଏତେ ପରଫେକ୍ଟ ବନିବ ବୋଲି ମୁଁ କେବେ ବି ଭାବିନଥିଲି। ମଇଦା ତ ଆମ ଦେହ ପାଇଁ ଜମାରୁ ବି ଭଲ ନୁହେଁ। ଏମିତି ଅଟାର ମାଲପୁଆ କରି ଖାଆନ୍ତୁ, ଦେଖିବେ ଆପଣ ମାର୍କେଟରୁ ମାଲପୁଆ କିଣି ଖାଇବାକୁ ଆଉ ଇଚ୍ଛା କରିବେନି। ୟାକୁ ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ପାଟିରେ ପକାଇଲା ମାତ୍ରେ ହିଁ ପୁରା ମେଳେଇ ଯାଉଥିଲା, ଏତେ ନରମ ହେଇଥିଲା। ଏମିତି କରିକି ମୁଁ ଗୋଟେ ପରେ ଗୋଟେ ସବୁ ଯାକ ମାଲପୁଆକୁ ଛାଣିକି ଏମିତି ଶିରାରେ ପକାଇ ଦେଇଥିଲି। ଆଉ ଶିରାରେ ପକାଇବାକୁ ବେଶୀ ସମୟ ବି ପଡ଼ିବନି, 5ରୁ 10 ମିନିଟ୍ ଭିତରେ ଇଏ ପୁରା ତୁଳା ଭଳିଆ ନରମ ହେଇଯାଉଥିଲା। ଘରେ ୟାକୁ ଥରେ ନିଶ୍ଚୟ ତିଆରି କରନ୍ତୁ ଆଉ ଦୁର୍ଗା ପୂଜାରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ଘର ଲୋକ ଭରି ଭରିକି ପ୍ରଶଂସା କରିବେ। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସିଛନ୍ତି ଆଉ ଆପଣ ଝଟାପଟ କିଛି ସୁଇଟ୍ ଡିଶ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ବହୁତ କମ୍ ସମୟ ମଧ୍ୟରେ ବନିଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।